ହ୍ୟାଲୋ ଲକି ଭାଇ, ଟିକେ ଆସିବେ ବୋଲେ ଚେଞ୍ଜଟା ଟିକେ ଚେଞ୍ଜ ଟିକେ ପଠେଇ
ପଇସା ଦେଇଦେବି ସାଙ୍ଗେ ସାଙ୍ଗେ, ଚେଞ୍ଜ ସାଙ୍ଗେ ସାଙ୍ଗେ ପଇସା ଦେଇଦେବି।
କ'ଣ କହିଲ? ଆଗରୁ କହିଲନି।
ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ୟାନା ରାସ୍କଲା ଗ୍ରାଇଣ୍ଡ ଇଟ୍। କିଆଣ ରେ, ଏଠି କିଆଣ ହଉଛି ରେ? ଆରେ ୟା, ସେଠି କଣ କରୁଛୁ ରେ? ଆରେ ଏପଟକୁ ଆସେ, ଚିକେନଟା କଷା ହବ, ଆଉ ମସଲା ପକେଇ କଷି ଦବୁ ନା। ଆରେ ଇଏ ସିଏ କଣ କରୁଛୁ ରେ? ଆରେ ସେ କୁକୁର ଖାଇଲେଣି ରେ। ଆରେ ସେ ଚିକେନ କୁକୁର ଖାଇଲେଣି, ସେଇ ଚିକେନକୁ ଧୋଇ ଆରେ ତାକୁ ଧୋ ରେ। କଣ ରେ, ଏଟା ସବୁ କିଆଣ କରୁଛନ୍ତି? ଇଏ କିଭଳିଆ ଛୁଆଙ୍କୁ ମୁଁ ଆଣିଛି ରେ?
ଆନ୍ନା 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 ଆନ୍ନା।
କିଆଣ ରେ, କିଆଣ ରେ?
କିଅଣ କିଅଣ ନାଇଁ ରେ, ମୋ କଥା ଟିକେ ଶୁଣିବାର। ଏ କଣ ହେଇଛି ନା?
ଆରେ କେହି କିଛି କାମ କରୁନାହାନ୍ତି, ତୁ କାହିଁ ଏଠିକି ଆଇଛୁ?
କଣ ସବୁ କାମ ତାଇର ସବୁ କାମ କଣ ମୁଁ କରିବି? ମୁଁ ସବୁ କାମ କଣ ମୁଁ କାମ ଛାଡିକି ଆଇଛି, କାମର କଥା କହିବାକୁ ଆଇଛି।
ତୁ କାମ ଛାଡିକି ଆଇଛୁ ନା? କାମ ଛାଡିକି ଆଇଛୁ? କଣ କଥା, କଣ
ଆରେ ମୁଁ କହୁଛି, ଏ ଯୋଉ ସପ୍ତାହଟା ଚାଲିଛି, ତାର ମୋର ଟିକେ ଛୁଟି ଦରକାର ନା।
ତୁ ବି ଛୁଟି ନବୁ ଏକା? ଏ କାଲି ପରଦିନ ବା ଛୁଟି ନେଇଥିଲୁ।
ଆରେ କାଲି ପରଦିନ ମୁଁ ମାଇକିନା ପାଇଁ ଛୁଟି ନେଇଥିଲି ଏକା।
ଆଚ୍ଛା।
ଆଜି ଏଇ ଯୋଉ ଭାଲେଣ୍ଟାଇନ ସପ୍ତାହଟା ଚାଲିଛି, ମୁଁ ଟିକେ ଶାଳୀକୁ ତାର ନେଇ ଟିକେ ବୁଲିବାକୁ ଯିବାର।
ଆରେ କିଏ ମାଇକିନାକୁ ନେଇକି ଯାଏ? କିଏ ଆଣ୍ଟି? ଏବେ ନୂଆ ଫ୍ୟାସନ ଚାଲିଛି, ଲୋକ ଆଣ୍ଟିକୁ ନେଇକି ଯାଉଛନ୍ତି, ତୁ ଶାଳୀକୁ ନେଇକି ଯିବୁ ଏକା?
ଶାଳୀ କଥା ତମେ କିଅଣ ଜାଣିଛେ? ତମର ଶାଳୀ ଅଛି?
ମୋର ଆମର ଆନ୍ନା ଭାଇ ସିଙ୍ଗଲ ଟୋକା ହେଲା।
ହଁ, ସେଇ ଯୋଗୁ ସେଇ ଯୋଗୁ ତମେ ଶାଳୀ ପ୍ରେମ କଣ ତମେ ଜାଣିବ ଜାଣିନ।
ଆନ୍ନାର କେହି ନା। ଆରେ ଆନ୍ନା ଜାଣିଛି ଚିକେନ କେମିତି ଖାଇବ, ଚିକେନ ପ୍ରେମ କଣ, ଚିକେନ ଛୁଆର ପ୍ରେମ କଣ, ଚିକେନ ବିଷୟରେ ଆନ୍ନା ସବୁ ଜାଣିବ।
ଆଉ ଆଉ ତାହେଲେ ଅଣ୍ଡାର ପ୍ରେମ ବି ତମେ ଜାଣିଥିବ।
ଆନ୍ନା ସବୁ ଜାଣିଛି।
ହଁ, ତମେ
ହେଲା, କିଛି ଛୁଟି ମିଳିବାର ନାହିଁ ଏକା, ତୁ ଯାଇ କାମ କର, ତୁ ଯା ରେ, କାମ କର ରେ।
ନାଇଁ ରେ ନା, ମୁଁ ଟିକେ ଯିବାର, ଶାଳୀକୁ ନେଇକି ଯିବାର।
ଯାଇପାରିବୁନି ଏକା।
ଆରେ ଶାଳୀକୁ ନେଇକି ଯିବାର।
ଆରେ ସେ ଚିକେନ କିଏ ଛାଣିବ ରେ?
ଆରେ ଚିକେନ କିଏ ଜାଣିବ? ମୁଁ ସେ ପୁରା ଜାଣିବାର, ମତେ ଟିକେ ମୋ ଶାଳୀକୁ ନେଇକି ଯିବାର।
ଚିକେନ ଥୁଆ ହେଇଛି, 10 କିଲୋ ଚିକେନ ଛାଣିବାର।
10 କିଲୋ ଚିକେନ ତମର କଣ କାମ ଅଛି? କିଛି ଅଛି ତମର? ମୂଳର ଚୂଳା ପିସ୍ ଅଛି ତମର? କିଛି ନାହିଁ। କାଲି ଆସୁଛ, କାଲି ସେଟ୍ ଭଳିଆ ଆସିକିନା ତାଇ ରେଡି କହିଦଉଛ କଣ? ଚିକେନ ପକେଇ ଦେ, ମସଲା ପକେଇ ଦେ, ଅମକା ପକେଇ ଦେ, ଘାଣ୍ଟି ଦେ।
ମସଲା ପକେଇ ଘାଣ୍ଟି ଦେ। ଆ,
ଏଇ ଯୋଉ ଘାଣ୍ଟିବାକୁ ତାର ବଳ ଦରକାର ହବାର, ତମେ ଜାଣିଛ ନା ନାଇଁ? ବଳଟା କୋଉଠୁ ଆସୁଛି? ଗୋଟିଏ
ତ ବଳ ଆସୁଛି ତ ଶାଳୀ ଠାରୁ ତ ବଳ ଆସୁଛି।
ହଁ, ଯାହାର ଅଛି ଶାଳୀ ସିଏ ଅଛି ଶକ୍ତିଶାଳୀ।
ତ ବଳଟା ମୋ ଆଉ କିଅଣ କହିବି ରେ?
ଆଉ
ଏଇଭଳିଆ ଛୁଆ। ତୁ ଯା ରେ, ତୁ ଯା, ତୁ ଯା।
ଛୁଟି ଛୁଟି
ହଁ, ଛୁଟି ଦେଲି ରେ। ହଁ, ଯା ରେ, ଯା। ତୁ ବି ୟାଦ ରଖେ, ମାନେ ସେ କିଆଣ କରିବ ରେ? ଏଇଭଳିଆ ସବୁ ଛୁଟି ମାଗି ମାଗି ସେ ଯାଉଛନ୍ତି ଏକା। ମୋ ଦୋକାନ କେମିତି ଚାଲିବ ରେ? ଦୋକାନ ବନ୍ଦ କରିଦବାର ଏ ଛୁଆକୁ ନେଇ ଚଳି।
ଆନ୍ନା, ଆନ୍ନା, ଆଉ କଣ କହୁଥିଲି କି ମତେ ଛୁଟିଟେ ଦରକାର।
ଆରେ ତୁ ବି ଛୁଟି ନବୁ ଏକା? ସେ ଟୋକା ଗଲା ତାର ଶାଳୀ ସହିତ ଛୁଟି ନବା।
ମୋର ହେରା ମୋର ଦିନରା ଚାଲିଛି ଯେ ମୁଇଁ ଯିବି ଦିନ।
ତୋର ଦିନ ଚାଲିଛି, ତୁ କଣ ମାଇପ ପିଲା ଏକା?
ମାଇପ ପିଲା ନହେଲେ ଏଇ ଯୋଉ ସପ୍ତାହଟା ଯୋଉ ଏ ଯୋଉ ମୁଁ ଅନଉଥିଲି ଯେ ଛୁଟି ନେଇକି ଯୋଉ ଗଲା, ମୋ ମନଟା ବି ଟିକେ ସହିଲାନି।
ଆଉ ତାକୁ ଦେଖି ସିଏ ଯାହା କରିବାର, ତୁ ବି ତାହେଲେ ଶାଳୀ ସହିତ ଯିବାର।
ଶାଳୀ ନାହିଁ ବୋଲେ ମୋର ମାଇକିନାଟେ ଅଛି। ଏ ମାଇକିନା ନା ମାଇକିନା ହବ ଏଟା।
ଏ ତୋର ମାଇକିନା ହେଇ ନାହିଁ, ତୁ ମାଇକିନା ହେଇ ନାହିଁ, ସେ ତାକୁ କହିଛି ନେଇକି ଯିବାର।
ଏଟା ମୋର ଗାର୍ଲଫ୍ରେଣ୍ଡ ଏଟା ବୋଲେ ମୁଁ ଟିକେ ନବାକୁ ଟିକେ ସମ୍ଭାଳିବାକୁ ପଡିବ କି ନାହିଁ କୁହ?
ଆରେ ହଁ ଯେ, ଆରେ ମାନେ ତମ ସମସ୍ତଙ୍କ ଦୁଃଖ ଏକା ମୁଁ ବୁଝିବାର, ହେଲେ ମୋ ଦୁଃଖଟା କିଏ ବୁଝିବାର ରେ? ମୋ ଦୋକାନ କେମିତି ଚାଲିବ ରେ?
ତମ ବେପାର ବଢି ଯାଉଛି, ତା ବେପାର ବଢି ଯାଉଛି।
କିଏ କହିଲା କି?
ସେ କିଅଣ କିଏ କଣ କହିଲା ସେଗୁଡ଼ା ସବୁ ଛାଡ ଏକା, ମୋ ଦୋକାନ ପଛେ ଯାଉ, ତୁ ଯା ରେ, ତୋ ଦିନ ମନା ରେ, ତୁ ଯା।
ଯିବି।
ହଁ, ତୁ ଯା ରେ।
ଯାଉଛି।
ହଁ, ତୁ ଯା।
ହଉ, ସମ୍ଭାଳିବେ ଦବ।
ହଁ, ମୁଁ ସମ୍ଭାଳିଛି, ତୁ ଯା ରେ। ଇଏ ସିଏ କହୁଛି ଶାଳୀକୁ ନେଇକି ଯିବ, ଇଏ କହୁଛି ମାଇକିନାକୁ ନେଇକି ଯିବ। ଇଏ ମୁଁ ଏକଲା କଣ କରିବାର? ମୁଁ ଆସିର ଦୋକାନ ବନ୍ଦ କରିବାର। ଆପଣମାନେ ଯାଆନ୍ତୁ ଆନ୍ନା ଚିକେନ ସେଣ୍ଟର ଭୁବନେଶ୍ୱର, ସେଇଠି ଖାଆନ୍ତୁ ଏକା। ମୋ ଦୋକାନ ଆସିଥିରୁ ବନ୍ଦ ଏକା।
ତ ସାଙ୍ଗମାନେ, ଏକ୍ସପର୍ଟ ଭୁବନେଶ୍ୱର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚାରିଛୁ ଆଜି ଆନ୍ନା ଚିକେନ୍ ପକୋଡ଼ା, ଯିଏକି ଫେମସ୍ ତାର ଚିକେନ୍ ପକୋଡ଼ା ପାଇଁ। ହୋଲ୍ ଚିକେନ୍ ଆପଣଙ୍କୁ ମିଳିଯିବ ମାତ୍ର 200 ଟଙ୍କାରେ, ଆଉ ତା ସହିତ ବଢ଼ିଆ ଚିଲି ଚିକେନ୍ ସହିତ ପୁରୀ। ତ ଆପଣମାନେ ଦେଖିପାରୁଥିବେ କେଉଁ କ୍ୱାଣ୍ଟିଟିର, ମାନେ ସେ ହାଣ୍ଡି ଭିତରେ କେଜାଇ ଚିକେନ୍ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ପାଖାପାଖି ସେ କହିଲେ 2.5 କ୍ୱିଣ୍ଟାଲ ପରେ।
ତାଙ୍କର ଚିକେନ୍ ସେଲ୍ ହେଉଛି ଡେଲିକା ବେସିସ୍ରେ। ଆଉ ଯଦି ଟେଷ୍ଟଟା ସେଇଭଳିଆ ନ ହେଇଥିବ, ଆଉ ଭୁବନେଶ୍ୱର ଭଳିଆ ମାର୍କେଟରେ 2.5 କୁଇଣ୍ଟାଲ ସେଲ୍ କରିବା ତ ସହଜ କଥା ନୁହେଁ। ତ ଆପଣମାନେ ଦେଖିପାରୁଥିବେ ଆମ ପକୋଡ଼ା ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି। ଆଉ ମେନ୍ କଥା ହେଲା, ଟିକେ ଆ ଦେହରେ କଲର୍ ପଡ଼ୁଛି, ଯେଉଁଟାକି ସେ କମେଇ ପାରିବେ, କିନ୍ତୁ ସେମାନେ ଯେଉଁ ପକଉ ବି ଛନ୍ତି ଆମ ଲୋକମାନଙ୍କ ପାଇଁ ହିଁ, କାରଣ ଲୋକମାନେ ଟିକେ ନାଲିଆ ନାଲିଆ ନ ଦେଖିଲେ ସେ ଖାଇବାକୁ ପସନ୍ଦ କରୁନାହାନ୍ତି। ତ ଏଇ ହେଉଛି କଥା। ଆପଣମାନେ ଦେଖିପାରୁଥିବେ ଆମ ଚିଲି ଚିକେନର ପାହାଡ଼, ମାନେ ପୁରା ଲିଟରାଲି ଗୋଟେ ପାହାଡ଼ ଆମର ଥୁଆ ହେଇଛି। ଆଉ ଏ ପାହାଡ଼ ଆପଣ 7ଟା 8ଟା ବେଳକୁ ଗଲାବେଳକୁ ସରିଯାଇଥିବ, ତେଣୁ ଆପଣଙ୍କୁ 5ଟା ଭିତରେ ହିଁ ଯିବାକୁ ପଡ଼ିବ। ବଢ଼ିଆ ସେ ପିଆଜ ଦେଇକି, କ୍ୟାପ୍ସିକମ୍ ଦେଇକି ଭାଇ ଆମର ପୁରା ବଢ଼ିଆ ସେ ସଜେଇ ଦେଇଛନ୍ତି ଆମ ଚିଲି ଚିକେନର ପ୍ଲେଟ୍ଟିକୁ। ତ ଆପଣମାନେ ଦେଖିପାରୁଥିବେ, ମାନେ ଅଲଗା ପ୍ରକାର ଦୃଶ୍ୟ ଗୋଟେ ଏଇଟା। ତ ଅବିକା ଆମର ପୁରୀ ଛଣା ହେଉଛି। ଆଉ ପୁରୀର ପର୍ ପିସ୍, ଆପଣ ପୁରୀ କହିପାରିବେ, ଲୁଚି କହିପାରିବେ, ତ ପର୍ ପିସ୍ ଆମକୁ ପଡ଼ିଯିବ 5 ଟଙ୍କା। ତ ଆପଣ ଯାହା ବି ନେବେ, ତା ସହିତ ପୁରୀ ନେଲେ 5 ଟଙ୍କା ପର୍ ପିସ୍ ପଡ଼ିବ। ତ ଏଇଟା ହେଉଛି ଆମର ହୋଲ୍ ଫ୍ରାଏଡ଼୍ ଚିକେନ୍, ଯାହାର ପ୍ରାଇସ୍ ହେଉଛି 200 ଟଙ୍କା। ଆଉ ୟାଠାରୁ ଟିକେ ବଡ଼ର ପ୍ରାଇସ୍ ହେଉଛି 250 ଟଙ୍କା। ତ ଏଠି ଅଛି ଆମର ଚିକେନ୍ ଲେଗ୍ ପିସ୍, ଯାହାର ପ୍ରାଇସ୍ ଅଛି 80 ଟଙ୍କା। ଆଉ ତା ସହିତ ଏଠି ଅଛି ଆମର ଚିଲି ଚିକେନ୍, ଯାହାର ପର୍ ପ୍ଲେଟ୍ ହେଉଛି 70 ଟଙ୍କା।
କେତେ ଟଙ୍କା ପ୍ଲେଟ୍ ଆମର? 60?
ଚିଲି ଚିକେନଟା 70 ଟଙ୍କା ଆଜ୍ଞା।
70। ଆଉ ପୁରୀ?
ପୁରୀ 5 ଟଙ୍କା ଗୋଟେ, ଆଉ ଯେତେଟା ପୁରୀ ନେଇପାରିବେ।
ଆଚ୍ଛା, ଅବିକା ଏ ଯେଉଁ ପ୍ଲେଟ୍ଟା ଦେଉଛ କେତେ ଟଙ୍କା?
ଏଇଟା ମୁଁ ଆପଣ ଚାରିଟା ପୁରୀ ସହିତ ଦେଇଛି 90 ଟଙ୍କା।
90 ଟଙ୍କା ପ୍ଲେଟ୍।
ଦୁଇଟା ପୁରୀ ହେଲେ 80 ଟଙ୍କା।
ଠିକ୍ ଅଛି।
ତ ଆଉ ଡେରି କରିବା ନାହିଁ, ଏତେ ବଢ଼ିଆ ଡେଲିସିୟସ୍ ଡେଲିସିୟସ୍ ଆଇଟମ୍ ଗୁଡ଼ାକୁ ଟେଷ୍ଟ ନ କରି ମୁଁ ଆଉ ରହିପାରୁନି। ତ ଜଲ୍ଦି ଜଲ୍ଦି ଚାଲକୁ ଯିବା, ଟେଷ୍ଟ କରିବା।
ସାଙ୍ଗମାନେ, ଆମ ପାଖରେ ଭୁବନେଶ୍ୱରର ଫେମସ୍ ଆନ୍ନା ପକୋଡ଼ାର ସ୍ପେସିଆଲ ପକୋଡ଼ା ଆଉ ବଢ଼ିଆ ଚିଲି ଚିକେନ ଆଉ ପୁରୀ ଆମ ପାଖରେ ଆସିକି ପହଞ୍ଚି ଯାଇଛି। ତ ଏଇଟା ମୁଁ ରିଟେକ୍ ନେଉଛି, କାରଣ ଅଲରେଡ଼ି ମୁଁ ଥରେ ଟେକ୍ ନେଇସାରିଥିଲି, ମୋ ମାଇକ୍ ଅନ୍ ନଥିଲା, ପୁରା ନଷ୍ଟ ହେଇଯାଇଛି। ତ ଏଇଟା ରିଟେକ୍ ନେବାକୁ ପଡୁଛି। ତ ଆଗେ ପକୋଡ଼ା ଟେଷ୍ଟ କରି କହିବି ଆପଣଙ୍କୁ କେମିତି ଲାଗୁଛି, ତାପରେ ଚିଲି ଚିକେନ ଟେଷ୍ଟ କରି କହିବି। ତା ପୂର୍ବରୁ ଆପଣଙ୍କୁ କିଛି କଥା କହିବାକୁ ଚାହୁଁଛି। ତ ଏଇଟା ଅଛି ଆମ ସତ୍ୟନଗର ବିଗ୍ ବଜାର ଅପୋଜିଟ୍ ଗଳିରେ। ତ ଆପଣମାନେ ଆସିକି ଏଠି ଟ୍ରାଏ କରିପାରିବେ। ଆଉ ମେନ୍ କଥା ହେଉଛି, ଆଙ୍କର ଏଠିକାର ଫେମସ୍ ଆଇଟମ୍ ହେଉଛି ଚିକେନ ପକୋଡ଼ା, ତା ସହିତ ଚିଲି ଚିକେନ ସହିତ ପୁରୀ। ଚିଲି ଚିକେନ ଆପଣଙ୍କୁ ପଡ଼ିବ 70 ଟଙ୍କା, ତା ସହିତ ଆପଣ ଯେତେଟା ବି ପୁରୀ ନେଇପାରିବେ, ପର ପିସ୍ 5 ଟଙ୍କା ପଡ଼ିବ। ଆଉ ଚିକେନ ପକୋଡ଼ାଟା ଆପଣଙ୍କୁ ପଡ଼ିବ 60 ଟଙ୍କା। 60 ଟଙ୍କାରେ 5ରୁ 6 ପିସ୍ ଆପଣଙ୍କ ପାଇଁ ରହିବ। ମେନ୍ କଥା ହେଉଛି, ଆଙ୍କର ଏଠି ଚିକେନ ସେ ସେଲ୍ କରୁଛନ୍ତି ଦିନକୁ 2.5 କୁଇଣ୍ଟାଲ, ମାନେ 250 କେଜି ତାଙ୍କର ଚିକେନ ଯାଉଛି ପକୋଡ଼ା ହିସାବରେ ଆଉ ଆ ହିସାବରେ। ଆଉ କ୍ୱାଣ୍ଟିଟିଟା ଆପଣ ଷ୍ଟାର୍ଟିଂରୁ ଦେଖିଲେ କୋଉ କ୍ୱାଣ୍ଟିଟିର ତାଙ୍କର ପ୍ରିପାରେସନ୍ ହେଉଛି, ସବୁ ପ୍ରିପାରେସନ୍ ହେଇକି ଅଛି। ଆଉ ତାଙ୍କ ପାଖରେ ମେନ୍ ଜିନିଷ ହେଉଛି, 200 ଟଙ୍କାରେ ଆପଣଙ୍କୁ ମିଳିଯିବ ଗୋଟେ ହୋଲ୍ ଚିକେନ ଫ୍ରାଏ, ମାନେ ଗୋଟେ ଗୋଟା ଚିକେନ ଆପଣଙ୍କୁ ମିଳିବ 200 ଟଙ୍କାରେ। ଆଉ ଟିକେ ବଡ଼ ବାଲା ଗୋଟେ ମିଳିବ 250 ଟଙ୍କାରେ। ତ ଅବିକା ଆମେ ଚିଲି ଚିକେନ ଆଉ ପୁରୀଟାକୁ ଟ୍ରାଏ କରିବା ଆଉ ଦେଖିବା କ'ଣ କେମିତି ଲାଗୁଛି। ତ ସଭା ପ୍ରଥମେ ଆମର ଚିକେନ ପକୋଡ଼ା ପିସ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପୁରା ବଡ଼ ବଡ଼ ପିସ୍ ଆପଣଙ୍କୁ ମିଳିବ। ପିସ୍ ଆପଣମାନେ ଦେଖିପାରୁଥିବେ, ମାନେ କେତେ ବଢ଼ିଆ ପିସ୍ ଆଉ କେତେ ମାନେ ଟେଣ୍ଡର ହେଇଛି ପିସ୍ ଗୁଡ଼ା। ତ ଗୋଟେ ପିସ୍ ମୁଁ ଆପଣଙ୍କୁ ଖାଇକି ଟେଷ୍ଟ କରି କହିଦେଉଛି କ'ଣ କେମିତି ଲାଗୁଛି। ଆପଣଙ୍କୁ ଦୁଇଟା ଚଟଣି ମିଳିବ, ପୁରା ରାଗ ଚଟଣି ସହିତ ମିଠା ଚଟଣି, ଅଲଗା ପ୍ରକାର। ତ ଚିକେନ ପକୋଡ଼ାଟା ମାନେ ବହୁତ ଭଲ ଲାଗୁଛି, ମାନେ ଯେଉଁ ଫ୍ଲେଭର ଆସୁଛି ଚିକେନ ପକୋଡ଼ାର, ଟିକେ ରାଗ ରାଗ ଲାଗୁଛି, ଲୁଣ ବଡ଼ ବଢ଼ିଆ ପଡ଼ିଛି। ମାନେ ଚିକେନ ପକୋଡ଼ାର ଯେଉଁ ମସଲାଟା, ଯେଉଁ ବ୍ୟାଟରଟା, ସେଟା ଏତେ ବଢ଼ିଆ କରିଛନ୍ତି। ଫେମସ୍ ତ ଜାଗାଟା, ଆଉ କ'ଣ କହିବି, ବହୁତ ହି ବଢ଼ିଆ ଲାଗୁଛି। ଅବିକା ଟ୍ରାଏ କରିବା ଆମର ଚିଲି ଚିକେନ ଆଉ ପୁରୀ। ଚିଲି ଚିକେନ ଆପଣଙ୍କୁ ପିସ୍ ଦେଖେଇ ଦେଉଛି, ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ଚାରି ପିସ୍ ଆପଣଙ୍କୁ ଚିକେନ ମିଳିବ, ବଢ଼ିଆ ବଢ଼ିଆ ଚିକେନ। ଆପଣ ତାଙ୍କୁ ବୋନଲେସ୍ କହିଲେ ବି ସେ ଆପଣଙ୍କୁ ବୋନଲେସ୍ ଦେଇଦେବେ। ସହିତ ଆପଣ ଯାହା ବି ପୁରୀ ମଗେଇ ପାରିବେ। ଆଉ ଟେଣ୍ଡରନେସ୍ ଆପଣ ଏଇଠି ଦେଖନ୍ତୁ, ମାନେ ଅଲଗା ପ୍ରକାର ହେଇଛି ଆମ ଚିକେନଟା। ତ ଟିକେ ପୁରୀ ସହିତ, ମାନେ ଯେହେତୁ ଏଇଟା ରିଟେକ୍ ନେଉଛି, ଆଗରୁ ମୁଁ ଏଇଟା ଥରେ ଖାଇସାରିଥିଲି, ଯେହେତୁ ଆଉ ଥରେ ରିଟେକ୍ ନେଉଛି ସେଥିପାଇଁ ଟିକେ ଅସୁବିଧା ହେଉଛି। ଆମର ଭୁବନେଶ୍ୱର ଫେମସ୍ ଚିଲି ଚିକେନ ଆଉ ପୁରୀ। ଚିଲି ଚିକେନଟା ବହୁତ ହି ବଢ଼ିଆ ଲାଗୁଛି, ମାନେ ଟିକେ ମିଠା ଅଂଶ ରହୁଛି, ନହେଲେ ଚିଲି ଚିକେନଟା ବହୁତ ହି ଭଲ ଲାଗୁଛି। ମାନେ ଏଇଟା ଯେଉଁ ଗ୍ରେଭିଟା ଅଛି ନା, ଏଇଟା ମାନେ ଡ୍ରାଏ ଗ୍ରେଭି ଅଛି ନା, ଏଇଟା ପୁରା ଗ୍ରେଭି ଅଛି, ଏଇଟା ମାନେ ସେମି ଗ୍ରେଭି ଅଛି। ଆଉ ସେମି ଗ୍ରେଭିଟା ପୁରୀ ସହିତ ବହୁତ ହି ବଢ଼ିଆ ଲାଗୁଛି। ଆମର ସ୍କ୍ରିନ୍ ଉପରେ ଟେଷ୍ଟ ରେଟିଂ ଆସୁଥିବ, ଆପଣ ସେଇଟା ଦେଖି ଜାଣିପାରିବେ କ'ଣ କେମିତି ଆକ୍ଚୁଆଲ ଟେଷ୍ଟ ଆଉ ଇଏ, କାରଣ ସବୁ ଜିନିଷ ତ ଏଠି ଡାଇରେକ୍ଟ ଫେସ୍ ଟୁ ଫେସ୍ କହି ହେବନି। ଆଜିକାଲିକା ଯାହା ଯୁଗ ହେଲାଣି। ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ରେଟିଂ ଦେଇଦେଉଛି, ଆପଣମାନେ ଦେଖିଦିଅନ୍ତୁ। ତାପରେ ଆମେ ଆଙ୍କ ପାଖରେ ମଗେଇଛୁ ଗୋଟେ ଚିକେନ ଲେଗ୍ ପିସ୍, ସେଇଟା କ'ଣ କେମିତି ଲାଗୁଛି ମୁଁ ଆପଣଙ୍କୁ ଜଣେଇଦେବି। ତ ଆମର ଚିକେନ ଲେଗ୍ ପିସ୍ ବି ଆସିଗଲା, ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ଲେଗ୍ ପିସ୍ ଆମକୁ ଗୋଟେ ଦେଇଛନ୍ତି।
ତା ସହିତ ଦୁଇଟା ଚଟଣି ଆଉ ପୁଳାଏ ପିଆଜ। ତ ଆର ପ୍ରାଇସ୍ ଅଛି 80 ଟଙ୍କା। ଯଦି ଗୋଟେ ଲୋକ ଆଉଛି ତ 80 ଟଙ୍କାକୁ ପୁରା ପରଫେକ୍ଟ ଅଛି, ସେ ଆରାମସେ ଖାଇକି ଯିବ। କିନ୍ତୁ ଯଦି ଆପଣ ଦୁଇ ତିନି ଜଣ ଆସୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ ଦେବି। ଯଦି ଆପଣ ଦୁଇ ତିନି ଜଣ ଆସୁଛନ୍ତି, ତାହେଲେ ଆପଣ ଆଖି ବୁଜିକିନା ଗୋଟା ଚିକେନ୍ ମଗେଇଦେବେ, 200 ଟଙ୍କାରେ ପଡ଼ିଯିବ। ଏଟା ଆପଣ ଏମିତି ହେଲେ ଗୋଟାଇକୁ ଆପଣ ଦେଉଛନ୍ତି 80 ଟଙ୍କା। ଯଦି ଗୋଟା ଚିକେନ୍ ମଗେଇଦେବେ 200 ଟଙ୍କା, ଦୁଇ ଚାରି ଜଣ ମିଶିକି ଆପଣ ଆରାମସେ ଖାଇପାରିବେ। ଚାରି ଜଣ ମିନିମମ୍ ଗୋଟା ଚିକେନ୍ ଆପଣ ଖାଇପାରିବେ। ତ ଏଇଟା ପକୋଡ଼ା ବି ଯଦି କମ୍ପେୟାର କରିବା, ପକୋଡ଼ା ଆମକୁ 6-7 ପିସ୍ ମିଳୁଛି। ତ ଏଇଟା ସେ ଅନୁସାରେ ୱର୍ଥ ଇଟ୍ ନାହିଁ। ଆପଣ ପକୋଡ଼ାଟା ଆଖି ବୁଜି ମଗେଇଦେବେ, ଚିଲି ଚିକେନ୍ ଆଉ ପରଟା ଆଖି ବୁଜି ମଗେଇଦେବେ, ଆଉ ଏଇଟା ଟିକେ ଆଖି ବୁଜିବେ ନାହିଁ, ଆଖି ଟିକେ ଖୋଲା ରଖିଦେବେ, 200 ଟଙ୍କାରେ ଗୋଟା ଚିକେନ୍ ମଗେଇଦେବେ। ତଥାପି ମୁଁ ଏଇଟା ଖାଇକି ଆପଣଙ୍କୁ କହିଦେଉଛି କ'ଣ କେମିତି ଲାଗୁଛି। ମାନେ ଗରମ ଗରମ ଜଷ୍ଟ ଅବିକା ଛଣା ହେଇଛି। ତ ଏଇଟା ତା ଉପରେ କୋଟିଂଟା ଏମିତି ଏମିତି ଛାଡ଼ି ଯାଉଛି, ତ କୋଟିଂଟା ଛାଡ଼ି ଯାଉଛି, ଭିତରେ ପୁରା ମାଂସ ଅଛି। ତ ଗରମ ପ୍ରବଳ। ମୁଁ ଖାଲି ଆପଣଙ୍କୁ ମାଂସଟା ଛଡ଼େଇକି ଦେଖାଉଛି କ'ଣ କେମିତି ଲାଗୁଛି। ତ ଏଇଟା ହେଉଛି ତାର ମାଂସଟା, ଧୂଆଁ କେମିତି ବାହାରୁଛି ଆପଣ ଦେଖିପାରୁଥିବେ। ଏଟାକୁ ବଢ଼ିଆ ସେ କଟା ହେଇଯାଉଛି, ତାକି ଆ ଭିତରଟା କଞ୍ଚା ନ ରହିବ। ମାନେ ଛାଣିଲା ବେଳକୁ ହାଫ୍ ଫ୍ରାଏ ହେଇକି ସେଟା ରଖା ହେଉଛି। ଆପଣମାନେ ଯେତେବେଳେ ଆସିବେ, ଅର୍ଡ଼ର କରିବେ, ଆପଣଙ୍କୁ ଏଇଟା ଦରକାର। ବହୁତ ଗରମ ଅଛି, ବହୁତ ଗରମ ଅଛି, ତ ମୁଁ ତାକୁ ଛଡ଼େଇ ବି ପାରୁନି। ଛାଡ଼ନ୍ତୁ, ଏଇ ଗୋଟେ ଟେଷ୍ଟ କରିବି, ଆପଣଙ୍କୁ କହିଦେଉଛି କ'ଣ କେମିତି ଲାଗୁଛି। ଟେଷ୍ଟ ମୁଁ ଆପଣଙ୍କୁ ଆର କହିବି, ଆଭରେଜ ଅଛି, ଏତେ ବି ଇଏ ନୁହଁ କି ଏତେ ବି। ତ ସ୍କ୍ରିନ୍ ଉପରେ ଯେଉଁଟା ଆସୁଛି ଆପଣ ସେଇଟା ଦେଖିକି ଜାଣିପାରିବେ। Taste average. Chicken pakora best, chilli chicken Puri best, ଏଇଟା ଆଭରେଜ। ଆଉ ଗୋଟା ଚିକେନଟା ଟ୍ରାଏ କରିବାକୁ ଇଚ୍ଛା ଥିଲା, ଆଉ ଗୋଟେ କେବେ ବ୍ଲଗ୍ରେ ମୁଁ ଟ୍ରାଏ କରିକି ପକେଇଦେବି। ଆଜି ପାଇଁ ଥିଲା ଏତିକି। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Signing off, we are the Funny Blogger.
అంటావా అమ్మవా, ఊ అంటావా అమ్మవా.